ଏ ବାପା, କଣ କରୁଛ?
ମଉସା, କିଳା ଦିଟା, ମୂଳା ଦିଟା ଧୋଉଥିଲି।
ମୂଳା କଣ ହବ?
ଗାଡ଼ି ବସିବ, ଏ ଯେ ଖିଆ ହବ।
ମୁଁ ବି ସେ କଥା ଭାବିଲି, କାରଣ ଇଡେ ଜୋରେ ମୁଠେଇ ଧରିଛ ତ। ମୁଁ କଣ କହୁଥିଲି କହିଲ, ମତେ ଟିକେ ଖାଲି ଏତିକି ସାହାଯ୍ୟ କରିବ, ଏତିକି।
ହଁ, ମୁଁ ସାହାଯ୍ୟ କରିବି, କହୁନା କଣ କରିବାର ଅଛି?
ମାନେ ମୁଁ ସେମିତି ମାନିବିନି, ତମେ ପାଣି ଛୁଇଁକି ଶପଥ କରି କୁହ ମୁଁ ସାହାଯ୍ୟ କରିବି, ତାହେଲେ ମୁଁ ଯାଇ ମାନିବି।
ମଉସା, ତ ମତେ ଜାଣିନ ଆଉ ମୁଁ କେବେ ହେଲେ ବୃଦ୍ଧ ଲୋକଙ୍କୁ ଇଏ କରିନି। ଯଦି ତମ ମନରେ ଅବିଶ୍ୱାସ ଆସୁଛି, ତାହେଲେ ମୁଁ ନିଜେ ପାଣି ଧରିକି ଶପଥ କରୁଛି, କୁହ।
କୁହ, ମୁଁ ନିଜେ ଶପଥ କରୁଛି।
ମୁଁ ନିଜେ ଶପଥ କରୁଛି।
ମଉସା ଯାହା କହିବେ, ମୁଁ ସେଥିରେ ଏକମତ।
ମଉସା ଯାହା କହିବେ, ମୁଁ ସେ କଥାରେ ଏକମତ।
ନାଇଁ ପୁଅ, ସେ କଥା କଣ କି ପିଲାଦିନୁ ପାରାଲିସିସ୍, ଏଇ ବାଁ ପଟ ଆଙ୍ଗେଲଟା କାମ ଦଉନି। ଝାଡାଟା ବସିକି ଆସିଛି ତ, ପଛକୁ ହାତ ଦଉନି, ଖାଲି ଟିକେ ଛଞ୍ଚେଇ ଦବ। ଶପଥ କରିଛ ନା, ନ କଲେ କେମିତି ହବ? ବୁଢା ଲୋକଟା ମତେ ଶପଥ କରି କହିଛ ପାଣି ଛୁଇଁକି।
ମୁଁ କଥା ଦେଲି ବୋଲି କି ଏଇ କାମଟା କରିବି?
ମୁଁ ତ କହିଲି, ମତେ ଖାଲି ଟିକେ ଏତିକି ସାହାଯ୍ୟ କରି। ମାନେ କଣ?